ଋଣ ବୋଝରୁ ମୁକ୍ତି ପାଇବା ପାଇଁ ବାପାଙ୍କୁ ହତ୍ୟା କରିଛି ପୁଅ। ଏ ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ବର୍ତ୍ତମାନ ସମୟରେ ମଞ୍ଚେଶ୍ୱର ଅଞ୍ଚଳର ଏହି ଘଟଣା। ଜଣେ ପ୍ରଫେସର ପୁଅ କେମିତି ଋଣ ଭାର ଯୋଗୁଁ ବାପାଙ୍କୁ ହତ୍ୟା କରିଛନ୍ତି, ସେ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ତେବେ ରାଜଧାନୀ ମଞ୍ଚେଶ୍ୱର ହତ୍ୟା ଘଟଣାରେ ପ୍ରାଥମିକ ତଦନ୍ତ ପରେ ଏହି ଘଟଣା ସାମ୍ନାକୁ ଆସିଛି ଯେ ଋଣ ପାଇଁ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ତାଙ୍କ ବାପା ସୁନୀଲ ଚୌଧୁରୀଙ୍କୁ ହତ୍ୟା କରିଥିବା ଡିସିପି ସୂଚନା ଦେଇଛନ୍ତି। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀଙ୍କୁ ଗିରଫ କରିଛି ପୋଲିସ। ଭାରତୀୟ ନ୍ୟାୟ ସଂହିତାର ଧାରା 103ରେ ମାମଲା ରୁଜୁ କରାଯାଇଛି। ଡିସିପିଙ୍କ ସୂଚନା ଅନୁସାରେ ଅନିରୁଦ୍ଧ ଲକ୍ଷାଧିକ ଟଙ୍କାର ଋଣ କରିଥିଲେ ଆଉ ଋଣ ଟଙ୍କା ଶୁଝିବା ପାଇଁ ବାପାଙ୍କୁ ବାରମ୍ବାର ଟଙ୍କା ବି ମାଗିଥିଲେ। କିନ୍ତୁ ବାପା ଟଙ୍କା ଦେବାକୁ ମନା କରିବାରୁ ରାଗିଯାଇ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ତାଙ୍କ ବାପାଙ୍କୁ ଛୁରୀ ଭୁସି ହତ୍ୟା କରିଛନ୍ତି। ତେବେ ରାଜଧାନୀର ମଞ୍ଚେଶ୍ୱର ହତ୍ୟା ଘଟଣାରେ ପ୍ରାଥମିକ ତଦନ୍ତରୁ ଏଇଆ ଆସିଛି ଯେ ଋଣ ପାଇଁ ଯିଏ ଅଭିଯୁକ୍ତ ରହିଛନ୍ତି ଅନିରୁଦ୍ଧ ଚୌଧୁରୀ, ସେ ତାଙ୍କ ବାପା ସୁନୀଲ ଚୌଧୁରୀଙ୍କୁ ହତ୍ୟା କରିଛନ୍ତି। ପୁଅ ସାଜିଲା ହତ୍ୟାକାରୀ ଏବଂ ଋଣ ଟଙ୍କାରୁ ମୁକ୍ତି ପାଇବା ପାଇଁ ବାପାଙ୍କୁ ହତ୍ୟା କଲା ପୁଅ।
ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ସେ ଘରୋଇ କଲେଜରେ ସେ ପାଠ ପଢ଼ାଉଥିଲେ, ପରନ୍ତୁ ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା, ସେଥିପାଇଁ ସେ ଅଣ୍ଡର ଡିପ୍ରେସନ୍ ଥିଲେ ଅର୍ ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲା। ସେଇଟା ପ୍ରିଲିମିନାରୀ ଆମକୁ ସେ ଜଣାପଡ଼ିଛି। ଆମେ ଫର୍ଦର ଏଇ ଯେଉଁ ଷ୍ଟୋରି ଅଛି ୟାକୁ ଇନଭେଷ୍ଟିଗେସନ ସମୟରେ ଭେରିଫାଇ କରିବୁ। ଆଉ ସେଇ ପଇସା ମାଗିବାରେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି।
ତେବେ ଋଣ ବୋଝ ପାଇଁ ହିଁ ବାପାଙ୍କୁ ହତ୍ୟା କରିଛନ୍ତି, ଯାହା ଡିସିପିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପ୍ରାଥମିକ ତଦନ୍ତ ପରେ ଏହି ଘଟଣା ସାମ୍ନାକୁ ଆସିଛି। ପୁଅ ପ୍ରଫେସର, କିନ୍ତୁ ଯେହେତୁ ଋଣ ଭାର ଅଧିକ ରହିଥିଲା, ବାପାଙ୍କୁ ସେ ନେଇ ଟଙ୍କା ବି ମାଗିଥିଲେ। ଆଉ ଯେତେବେଳେ ବାପା ଟଙ୍କା ଦେବାକୁ ମନା କରିଦେଇଥିଲେ, ସେତେବେଳେ ପୁଅ ବାପାଙ୍କୁ ହତ୍ୟା କରିବାକୁ ମଧ୍ୟ ପଛାଇ ନଥିଲେ। ଇଏ ଘଟଣା ଯେମିତି ଆମେ କହୁଥିଲୁ ଗୋଟେ ଚର୍ଚ୍ଚାର ବିଷୟ ଘଟିଛି ଏବଂ ସୁନୀଲ ଚୌଧୁରୀ ଯାହାଙ୍କୁ ହତ୍ୟା କରିଥିବା ନେଇ ମଧ୍ୟ ଡିସିପି ଏ ବାବଦରେ ସୂଚନା ଦେଉଥିଲେ। ଅଭିଯୁକ୍ତ ଯିଏ ପୁଅ ରହିଛନ୍ତି ଅନିରୁଦ୍ଧ ଚୌଧୁରୀ, ତାଙ୍କୁ ମଧ୍ୟ ପୋଲିସ ଗିରଫ ମଧ୍ୟ କରିଛି। ତେବେ ଯାହା ସୂଚନା ଦେଉଥିଲେ ଡିସିପି ଯେ ଅନିରୁଦ୍ଧ ଲକ୍ଷାଧିକ ଟଙ୍କାର ଋଣ କରିଥିଲେ, ଋଣ ଶୁଝି ପାରୁନଥିଲେ, ଯେଉଁଥିପାଇଁ ସେ ବାପାଙ୍କୁ ବାରମ୍ବାର ଟଙ୍କା ମଧ୍ୟ ମାଗିଥିଲେ ଏଇ ଋଣକୁ ଶୁଝିବା ପାଇଁ। କିନ୍ତୁ ଯେତେବେଳେ ବାପା ଟଙ୍କା ଦେବାକୁ ମନା କରିଥିଲେ, ସେତେବେଳେ ରାଗିଯାଇ ଏଭଳି କାଣ୍ଡ ଘଟାଇଛନ୍ତି ପୁଅ, ଯାହା ଘଟଣା ସାମ୍ନାକୁ ଆସିଛି ଏବଂ ପୋଲିସ ମଧ୍ୟ ଏ ବାବଦରେ ସୂଚନା ଦେଉଛି ଯେ କେତେ ନୃଶଂସ ହୋଇପାରେ ଏ ପୁଅ ଏବଂ ଟଙ୍କା ପାଇଁ ବାପାକୁ ହତ୍ୟା କରିବାକୁ ମଧ୍ୟ ଏ ପୁଅ ପଛେଇଲା ନାହିଁ।
ଦେଖନ୍ତୁ, ଆଜିକାଲି ଯୁଗରେ ମୋତେ ଲାଗୁଛି monetary is the main thing. ଏହା ଛଡ଼ା ମୋତେ ଆଉ ଲାଗୁନି ଯେ ତାଙ୍କର ଭଲ ପ୍ରପର୍ଟି ଅଛି ଚାରିଆଡ଼େ। He was a senior most, one of the senior most Hindalco ex retired person. ତାଙ୍କ ବାପା ନାଲକୋର, ଏଇ ସରି, ହିଣ୍ଡାଲକୋ କହୁଛି, ନାଲକୋର, ଠିକ ଅଛି ନା? ସୋ ନାଲକୋର ଗୋଟେ ସିନିୟର ଲୋକ, ତାଙ୍କ ଦୁଃଖର କଥା, ଇଟ୍ is definitely ଦୁଃଖର କଥା।
କଥା ହଉଛି ପାରିବାରିକ କଳହ ବି ଗୋଟେ।
ତେବେ ଋଣ ବୋଝ ପାଇଁ ହିଁ ଘଟିଲା ଏହି ଘଟଣା, ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଡିସିପିଙ୍କ କଥା କୁହନ୍ତୁ, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ସେମାନଙ୍କର ମଧ୍ୟ କହିବା କଥା ଯେ ଯେତେବେଳେ ଋଣ ଭାର ଅଧିକ ହେଲା ଏବଂ ବାପାଙ୍କୁ ବାରମ୍ବାର ପୁଅ ମଧ୍ୟ ଟଙ୍କା ମାଗିଥିଲା, ଟଙ୍କା ଯେତେବେଳେ ବାପା ଦେଇନଥିଲେ ସେତେବେଳେ ରାଗିକି ପୁଅ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ଇଏ ଘଟଣା ଯାହା ସାମ୍ନାକୁ ଆସିଲା ଏବଂ ଅଭିଯୁକ୍ତ ଯିଏ ଅନିରୁଦ୍ଧ ଚୌଧୁରୀ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଆଉ ପରବର୍ତ୍ତୀ ସମୟରେ ଏ ଘଟଣା ସାମ୍ନାକୁ ଆସିଛି। ପୁରା ଘଟଣାକ୍ରମ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସବିଶେଷ ତଥ୍ୟ ଦେବୁ, କିନ୍ତୁ ପ୍ରାଥମିକ ଭାବରେ ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି ଯେ କେମିତି ଏଇ ହତ୍ୟାକାଣ୍ଡ ଘଟିଥିଲା ଆଉ ଡିସିପି ଏନେଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ମଞ୍ଚେଶ୍ୱର ପୁଲିସ ଷ୍ଟେସନରେ ଅର୍ଲି ମର୍ଣ୍ଣିଂ ପ୍ରାୟ 4:30 ବେଳେ ଗୋଟେ ଇନଫର୍ମେସନ୍ ଆସିଥିଲା। PCR ଜଣାଇଥିଲା କି DHPL apartment ଅଛି ରଙ୍ଗମାଟିଆ ଏରିଆ ଯାହାକୁ କୁହାଯାଉଛି, ସେଠି ଜଣେ ବୃଦ୍ଧ ଲୋକ ଯାହାର ନାମ ହେଉଛି ସୁନୀଲ ଚୌଧୁରୀ, ତାଙ୍କର ବୟସ ଆରାଉଣ୍ଡ 68। ସେ ଗୋଟେ ନାଲକୋ ରିଟାୟାର୍ଡ ପର୍ସନ ଅଛନ୍ତି। ସେ ଏଠି ତାଙ୍କ ସ୍ତ୍ରୀ ସହିତ ରହୁଥିଲେ। ତାଙ୍କୁ ମଲ୍ଟିପଲ ଷ୍ଟାବିଂ କରାଯାଇଛି ଚେଷ୍ଟରେ ଆଉ ପେଟରେ, ଆଉ ସେ ସେଠି ସେ ଷ୍ଟାବିଂରେ और ବ୍ଲିଡ଼ିଂ ଅବସ୍ଥାରେ ଅଛନ୍ତି। ଇମିଡ଼ିଏଟଲି PCR ଯେତେବେଳେ ପହଞ୍ଚିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ପରନ୍ତୁ ସେଠି ସେ ବ୍ରଡ୍ ଡେଡ୍ ହେଇଛନ୍ତି। ଘଟଣାସ୍ଥଳରୁ ଜଣାପଡ଼ିଲା କି ତାଙ୍କର ପୁଅ ଜଣେ ତାଙ୍କ ସାଙ୍ଗରେ ରହୁଥିଲେ। ସେ ଗୋଟେ ଘରୋଇ କଲେଜରେ ଟିଚିଂ କରୁଥିଲେ। ତାଙ୍କର ବୟସ ହେଉଛି 38 ଇୟର୍ସ। ସିଏ ଗୋଟେ ଛୁରାରେ ତାଙ୍କ ଉପରେ ଆସଲ୍ଟ କରିଛନ୍ତି और ଏସବୁ ଘଟଣା ଯେଉଁ ଡିସିଜ୍ଡର ସ୍ତ୍ରୀ ତାଙ୍କ ସାମ୍ନାରେ ହେଇଛି। ଯେଉଁ ଆକ୍ୟୁଜ୍ଡ ନିଜର ପୁଅ ଅଛନ୍ତି, ଆଉ ମଞ୍ଚେଶ୍ୱର ପୁଲିସ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛି ଆଉ ଗୋଟେ କେସ୍ ରେଜିଷ୍ଟର କରାଯାଉଛି ଅଣ୍ଡର ସେକ୍ସନ 103 ଭାରତୀୟ ନ୍ୟାୟ ସଂହିତା, BNS। ଆଉ ଅଲରେଡ଼ି ସବୁ ପ୍ରକାରର ଇନଭେଷ୍ଟିଗେସନ ମଞ୍ଚେଶ୍ୱର ପୁଲିସ ତରଫରୁ ନିଆଯାଉଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟକୁ ପହଞ୍ଚିଛି। ୱେପନ୍ ଅଫ୍ ଅଫେନ୍ସ ସେମାନେ ସେଠୁ ସ୍ପଟରୁ ଦେଖିଛନ୍ତି और जो ବ୍ଲିଡ଼ିଂ ଯୋଉଠି ହେଇଛି, ସେ କପଡ଼ା ଯେତେ ଅଛି, ବେଡ଼ିଂ ଅଛି, ସବୁ ସିଜ୍ କରାଯାଉଛି। ୱେରିଂ ଆପାରେଲ ଆକ୍ୟୁଜ୍ଡର।